ଗାଇସ୍, ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ଗୋଟେ ଜଙ୍ଗଲ ରାସ୍ତାରେ। ଦେଖନ୍ତୁ ତ, ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ସେଇ ଭାଇଙ୍କ ଘରେ। ତ ଏଇଠୁ ଆମେ ନେଇକି ଯିବା, ଦେଖନ୍ତୁ।
ତ ଫାଇନାଲି ଆମେ ଆସି ପହଞ୍ଚି ସେଇ ଜାଗାରେ ଯୋଉଠି ଆମର ନନ୍ଦ ଗୁଡ଼ାକ ନବା। ଦେଖନ୍ତୁ, ଏଇଠି ସବୁ କେମିତି ସଜେଇକି ରଖାହେଇଛି।
ହେ guys, Jay Jagannath, welcome to my new vlog. ତ ଗାଇସ୍, ବର୍ତ୍ତମାନ ଜଷ୍ଟ ଉଠିଲି। ତ ଉଠୁ ଉଠୁ ଆଜି ଗୋଟେ ବଡ଼ ରିସ୍କ କାମ। ତ କାଲି ଆମର ଦିନ ସାରା ସେଠି ଯେ ଆମର ଜାଗେ ଗାତ ଖୋଳା ହେଇଛି, ତ ସେଇ ଗାତରେ ଆଜି ଆମ ନନ୍ଦ ଭର୍ତ୍ତି କରାଯିବ। ତ କେମିତିକା ନନ୍ଦ ପୁଣି ଆଣିତେ ଯାଇତେ ହେବ, ଭର୍ତ୍ତି କରିବା ତ ପର ଦୂରର କଥା, ଆଗେ ଆମ ନନ୍ଦ ଆଣିତେ ଯାଇତେ ହେବ। ତ ଭାଇ ସାଙ୍ଗରେ ଯିବା। ତ କେମିତିକା ନନ୍ଦ ଆମ ନନ୍ଦୁଆକୁ ନଦୀକି ଟେମ୍ପୋରେ ଆଣୁଛେ ତ ଜଣା ନାହିଁ, ଫାର୍ଷ୍ଟ ଟାଇମ୍ ବି ଆମେ ବି ଆଣିବା। ତ କେମିତିକା ନଦୀକି ବାନ୍ଧିକି ଆଣିବା, ତ ଚାଲନ୍ତୁ ଆଜି କେଉଁ ଜାଗାରୁ ଯାଇକି ଆଣିବା ନନ୍ଦ, ତ କେମିତିକା ଆଣୁଛେ ଆଉ ଗାତରେ କେମିତିକା ଭର୍ତ୍ତି କରିବା କି ଆଣେ ସେଟା ବି ଜଣା ନାହିଁ। ତ କିଏ ଷ୍ଟାଇଲରେ ଭର୍ତ୍ତି କରିବା, ଆମର ମୂଲିଆ ଗୁଡ଼ା ଆସିଲେ ସେମାନେ କହିଦେବେ, ତ ସେଇ ଟାଇପ୍ର ସବୁ ମିଶିକି ଭର୍ତ୍ତି କରିବା। ତ ଚାଲନ୍ତୁ ଦେଖୁଛୁ ଗାତଟି କେତେ ବଡ଼ ହେଇଛି ଆଉ କେତେ ରିକ୍ସରେ ସବୁ ତଡ଼ା ହେଇଛି। ଚେର ମାନେ ପ୍ରବଳ ଚେର, ଆଉ କହିତେ ନାହିଁ।
ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗାତ ଆପଣଙ୍କୁ ଦେଖାଉଥିଲି, ଏଇ ଗାତରେ ଆମର ଭର୍ତ୍ତି ହେବ। ତ ଦେଖନ୍ତୁ, ଚାରିପଟେ କେତେ ପ୍ରବଳ ଚେର, ଗଛ ମୂଳ ବୋଲି ଏତେ ଚେର ଆଉ କହିତେ ନାହିଁ। ଏପଟେ ଆମର ନଡ଼ିଆ ଚେରକୁ ଏପଟେ ଯେଉଁ ନିମ ଗଛ ଅଛି, ସେ ନିମ ଚେର ତ ତାଡ଼ି ତାଡ଼ି।
ଗାଇସ୍, ଫାଇନାଲି ଦେଖନ୍ତୁ, ଆମେ ଦୌଡ଼ି ଫୋଡ଼ି ଧରିକି ରେଡ଼ି ହେଇକି ବାହାରି ପଡ଼ୁ। ଭାଇ ଆସିକି ଗାଡ଼ିରେ ବସି ଦେଇଛି। ଭାଇ ଦେଖନ୍ତୁ, ଗାଡ଼ି ଚାଲିବ। ଆଣିଲା ବେଳେ ଲୁଡୁ ଆଣିପାରିବୁ ନା?
ଏକଡ଼ରୁ ଆସି।
ଏକଡ଼ର ବଇମି ଲୁଡୁ ଆଣିପାରିବୁ ନା?
ନା।
ହେଁ? ତ ଭାଇ ଚଲାଏ ଗାଡ଼ି, କିନ୍ତୁ ସାଧା ଗାଡ଼ି ଚଲାଏ, ଲୋଡ଼ ଗାଡ଼ି ବହୁତ କମ୍ ଚଲେଇଛି। ତ ଆଜି ଫାର୍ଷ୍ଟ ଟାଇମ୍ ନନ୍ଦର ରିକ୍ସ ନବ ଲୋଡ଼। ତ ଗାଇସ୍, ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ଗୋଟେ ଜଙ୍ଗଲ ରାସ୍ତାରେ। ଦେଖନ୍ତୁ, ଏବେ ଜଙ୍ଗଲ ଭିତରକୁ ପଳେଇ ଆସିଛେ। ତ ଆପଣମାନେ ଭାବୁଥିବେ ଏଇ ଜଙ୍ଗଲ ଭିତରେ କଣ କରିବା? ତ ଏଇ ଭିତରେ ହିଁ ଆମର ସେଇଟା ଆମର ତିଆରି ହଉଛୁ। ଯୋଉ ଭାଇମାନେ ସେଇ ଭିତରେ ହିଁ ଫ୍ୟାକ୍ଟ୍ରି କରିକି ସେଇଠି ହିଁ ତିଆରି କରୁଛନ୍ତି। ଏବେ ଯିବା। ତ ପୁରା ଜଙ୍ଗଲ ଭିତରେ, ଆପଣ ବିଶ୍ୱାସ କରିପାରିବେ। ଦେଖନ୍ତୁ, ପୁରା ଚାରିପଟେ ଦି ପଟରେ ଦେଖନ୍ତୁ ଖାଲି ଗଛ, ଏପଟ ସାଇଡରେ ଏପଟ ସାଇଡରେ। ଏବେ ଦେଖନ୍ତୁ, ଆମେ ପୁରା ଯିବା ଆହୁରି ଭିତରକୁ। ଦେଖନ୍ତୁ, ଯିବା ଜଙ୍ଗଲ ଭିତରକୁ। ତ ଆପଣଙ୍କୁ ଜଣା ପଡୁଥିବ କି ନାହିଁ ଯେମିତି ଏପଟେ ଘର ନାହିଁ କି ଆଉ। ତ ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛେ ସେଇ ଭାଇଙ୍କ ଘରେ। ତ ଏଇଠୁ ଆମେ ନେଇକି ଯିବା। ଦେଖନ୍ତୁ, ଏଇ ଘରଟା ଦେଖନ୍ତୁ, ଯେମିତି ବାହାରୁ ଜଣା ହଉଥିଲା ଘର ନାହିଁ, କିନ୍ତୁ ଦେଖନ୍ତୁ ଭିତରେ ଏଇଠି ଅଛି, ପୁରା ଜଙ୍ଗଲ ଭିତରେ ରହିଛନ୍ତି।
ପହଞ୍ଚି ସେଇ ଜାଗାରେ ଯୋଉଠି ଆମର ନନ୍ଦ ଗୁଡ଼ାକ ନବା। ଦେଖନ୍ତୁ, ଏଇଠି ସବୁ କେମିତି ସଜେଇକି ରଖାହେଇଛି। ତ ସେଇଠୁ ଉଠେଇକି ଏଇ ଟେମ୍ପୋରେ ଆମର ନଦା ଯିବ ସବୁ। କେତେ କଷ୍ଟରେ କେମିତି ନଦିବା ସେଇଟା ଟେନସନ୍ ଲାଗିଲାଣି। ମାତ୍ର ଆମେ 3-4 ଜଣ ଅଛୁ, ଏ 3-4 ଜଣ ସେଇ ଡଲା ଭିତରେ ନଦା ଯିବ। ତ ଏଇ ଭିତରେ ଆମର ସବୁ ମସଲା ଗୋଳେଇକି ଭାଇ ଆମ ନନ୍ଦ ସବୁ ତିଆରି କରନ୍ତି। ଦେଖନ୍ତୁ, ସେଇଠି ସବୁ କେତେ କଷ୍ଟ ପରେ ଦେଖନ୍ତୁ ଆମର ଗାଡ଼ିରେ ଲୋଡ଼ ସରିଯାଇଛି। ତ ପୁଣି ଆହୁରି ଥରେ ଆସିବାକୁ ପଡ଼ିବ।
ତ ଫାଇନାଲି ଦେଖନ୍ତୁ, ଆମର ଗାଡି ପୁରା ଧୀରେ ଧୀରେ ଚାଲିଛି, ଏତେ ଜୋର ବି ନେଇ ହଉନାହିଁ। କଣ ପାଇଁ କି ଆମର ଯଦି ଜୋର ନବୁ, ଦେଖନ୍ତୁ ବନ୍ଧା ବି ହେଇନାହିଁ, ସେମିତି ଲୁଡ ହେଇଛି। ଯଦି ଟିକେ ମିଷ୍ଟେକ୍ ହବ, ଏରକ ଏରକ ହେଇଯିବ, ଚହଲି ଯିବ। ସେଥିପାଇଁ ପୁରା ଦେଖନ୍ତୁ ଧୀରେ ଧୀରେ ଚାଲିଛି। ତ ରୋଡକୁ ଏପର୍ଯ୍ୟନ୍ତ ବି ଆମର ଉଠି ନାହିଁ। ତ ଦେଖନ୍ତୁ, ଏଇପଟୁ ଆମେ ପଳେଇ ଆସିଲେ, ତ ଆହୁରି ରୋଡ ପର୍ଯ୍ୟନ୍ତ କିଛି ବାଟ ରହିଛି। ଦେଖନ୍ତୁ, ବନ୍ଧା ବି ହେଇନାହିଁ।
ତ ଘଣ୍ଟେ ପରେ ଆସିକି ଆମେ ପହଞ୍ଚି ଯାଇଛୁ ଘରେ। ଦେଖନ୍ତୁ, ତ ଏଇଠି ଆମର ଗାତ ଆହୁରି ଗୋଟେ ତଡ଼ା ଚାଲିଛି। ତ ଏଇ ଜାଗାରେ ଆହୁରି ଭର୍ତ୍ତି ହେବ। ତ ଏହା ସବୁ ପୁଣି ଓହ୍ଲେଇକି ଏଇ ଜାଗାକୁ ରଖିତେ ହେବ।
ତ ସବୁ ଆସିକି ଆମର ଲୁଡ ହେଇଯାଇଛି, ନା ସରି, ସବୁ ଆସିକି ଅନଲୋଡ ହେଇଯାଇଛି। ଏବେ ଦେଖନ୍ତୁ, ଆମର ଗାତ ଭିତରେ ଭର୍ତ୍ତି କରାଯିବ କେମିତି। ଦେଖନ୍ତୁ, ସବୁ ଦଉଡ଼ି ଖଞ୍ଜା ଚାଲିଛି। ତ କେମିତି ଭର୍ତ୍ତି କରୁଛନ୍ତି ଦେଖିବେ, କେତେ କଷ୍ଟ।
ଆଉ ଟିକେ ଦୌଡ଼ଟା ସିଆଡ଼କୁ ଦିଅ, ଆମ ପୁରା ମଝିକୁ ଦିଆଯିବ। ଏଇଟା ବଡ଼ ଦୌଡ଼ ଗୁଡ଼ାକ ଟିକେ। ତୁ ଆଗକୁ ଯା, ଏଇ ତୁ ଫାଙ୍କା ବାଲା ଆଗକୁ ଯା, ଆଗକୁ ଦୌଡ଼ ଧର। ତୁ ସେଇଟା କାହିଁ ଧରୁଛୁ? ପାଇବ ନା ଦୌଡ଼ୁ ସେଇଟା।
ନା।
ତ ଫାଇନାଲି ଗାଇସ୍, ଆପଣମାନେ ଦେଖିଲେ କେତେ କଷ୍ଟରେ ଭର୍ତ୍ତି କରାଗଲା। ତ ସବୁଗୁଡ଼ା ସେମିତି ହିଁ ଭର୍ତ୍ତି କରାଗଲା। ତ ପୁରା ଫୁଲ୍ ହେଇଯାଇଛି। ତ ଆଣିକି ପହଞ୍ଚେଇକି ଭର୍ତ୍ତି କରିସାରିଲାକୁ ପୁରା ଅବସ୍ଥା ଖରାପ ହେଇଗଲାଣି। ଏତେ ଜୋର ହାଲିଆ ଲାଗିଲାଣି, ବହୁତ ଜୋର ଭୋକ ଲାଗିଲାଣି। ଯାଇ ଖାଇତେ ପଡ଼ିବ ଆଗେ, ଖାଇସାରିଲା ପରେ ତାପରେ ଯାହା କଥା। ତ ଫାଇନାଲି ଖିଆ ସରିଯାଇଛି। ଖିଆ ସରିଲାକୁ ଆମର 2:30 3ଟା ହେଇଗଲାଣି। ତ ପୁଣି ହାଟ ଟାଇମ୍ ହେଇଗଲାଣି, ପୁଣି ହାଟକୁ ପଳେଇଯିବା ଆଉ। ତ ଦେଖନ୍ତୁ, ଆଜି ବି ତାର ବର୍ଷା ଉଠେଇକି ସେମିତି ହୁଡ଼ୁ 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 କଲାଣି। ଦେଖନ୍ତୁ, ଏମିତିଆ ପୁରା ପାଣ୍ଡରିଆ କରୁଛି। ତାପରେ 4ଟା ବେଳେ ହେଲେ ବର୍ଷା ହେଇଯିବ। ତ ଦେଖାଯାଉ କ'ଣ ହେଉଛି। ତ ଏବେ ହାଟକୁ ପଳେଇବା। ତ ଭିଡ଼ିଓଟା ଆଉ ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।